ଜମିରେ ଚାରା ରୋପଣ କରିବେ ଓ 3 ବର୍ଷରେ ଫଳ ଦେଖାଇ ଗଛ ହସ୍ତାନ୍ତର କରିବେ, ଏହା ଥିଲା ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରତିଶ୍ରୁତି। ହେଲେ ସବୁ ପ୍ରତିଶ୍ରୁତି ଯେମିତି ପାହାଡ଼ ତଳେ ଚାପି ହୋଇଗଲା। ସୁଜଳା ସୁଫଳ ହେବାକୁ ଥିବା ଜମିରେ ଏବେ ଗାଈ ଗୋରୁ ଚରୁଛନ୍ତି। ଉଦଳା ବ୍ଲକ ବଡ଼ଖମଣ ଗାଁରୁ ଏ ରିପୋର୍ଟ।
ଯୁଆଡ଼େ ଦେଖିବ ବିସ୍ତୀର୍ଣ୍ଣ ପଡ଼ିଆ, ଗାଈଗୋରୁ ବି ଚରୁଛନ୍ତି। ବିଭାଗୀୟ ସାଇନବୋର୍ଡ ଖଣ୍ଡକ ଛାଡ଼ିଦେଲେ ଗଛର ଚିହ୍ନ ବର୍ଣ୍ଣ ନାହିଁ। ସାଇନବୋର୍ଡରେ ବଡ଼ ବଡ଼ ଅକ୍ଷରରେ ଚାରାରୋପଣର ବିଶଦ ବିବରଣୀ ବି ଲେଖା ହୋଇଛି। ହେଲେ ସାଇନବୋର୍ଡ ଲେଖା ଓ ଗ୍ରାଉଣ୍ଡ ଜିରୋ ରିଆଲିଟି ଭିତରେ ଆକାଶ ପାତାଳ ଫରକ। ଚାରାରୋପଣ କହି ସିଧା ସିଧା ଟଙ୍କା ଗିଳି ଦେଇଛନ୍ତି ଅଧିକାରୀ। 2014-15ରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମନରେଗା ଯୋଜନାରେ ଉଦଳା ବ୍ଲକ ଅଧୀନସ୍ଥ ବଡ଼ଖମଣ ଗାଁରେ 20 ହେକ୍ଟର ଜମିରେ ଆମ୍ବ ଚାରା ରୋପଣ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଚାଷୀମାନଙ୍କ ନିକଟରୁ ଜମି ନେବା ସହିତ 3 ବର୍ଷ ପରେ ରକ୍ଷଣାବେକ୍ଷଣ କରାଯାଇ ଚାଷୀଙ୍କୁ ହସ୍ତାନ୍ତର କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିପାଇଁ 43,99,480 ଟଙ୍କା ବ୍ୟୟ ହୋଇଥିଲା। ମାତ୍ର 4 ବର୍ଷ ପରେ ଏ ହେଉଛି ତାର ବାସ୍ତବ ଚିତ୍ର।
ଆମେ ସମ୍ପୂର୍ଣ୍ଣ ମାନେ ଆମ୍ବ ଚାଷ ପାଇଁ ଜାଗା ଦେଇଥିଲେ।
କେତେ ଜାଗା ଦେଇଥିଲେ?
ଆମେ 8 ମାଣ ଦେଇଥିଲେ।
କ'ଣ କହିକି ନେଇଥିଲେ ଆଉ କ'ଣ?
ସିଏ 5 ବର୍ଷ ପାଇଁ ସିଏ ଯୋଜନାରେ ରଖିବା କଥା, ସିଏ 5 ବର୍ଷ ପାଇଁ ପୁରେଇଲା ନାହିଁ। ସେ ପୁରେଇଲା ନାହିଁ ଯେତେବେଳେ ବାଡ଼ ଭାଙ୍ଗିଦେଲା ଆଉ ସେ ସବୁ ଗଛ ନଷ୍ଟ ହେଇଗଲା।
ଆମେ ବାଡ଼ ଘେରିବୁ ଆଉ ଆମ୍ବ ଗଛ ବଢ଼େଇବୁ, ଫଳ ହେଲେ ଆପଣଙ୍କ ଦାୟିତ୍ୱ କହିଲେ। କାହିଁ ଗଛ ତ ଏପର୍ଯ୍ୟନ୍ତ ନାହିଁ ମୋଟେ। ବାଡ଼ ବି ଛାଡ଼ିଦେଲେ, ଲୋକ ଜଗୁଆଳି ରହିଥିଲେ, ଲୋକ ବି ପଳେଇଗଲେ। ଏଇସବୁ ପରିସ୍ଥିତି ଏଇନା ପଡ଼ିଆ ପଡ଼ିଛି।
ଗ୍ରାଉଣ୍ଡ ଜିରୋର ଏହି ରିଆଲିଟିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଚାରାରୋପଣ ନାଁରେ ଏଠାରେ ମହା ଘୋଟାଲା ହୋଇଛି।
ତେବେ ଏଭଳି ସ୍ଥଳେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟକୁ। ହେଲେ ଉକ୍ତ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଅନ୍ୟପଟେ ଯଦି ଆମେ ଏ ବାବଦରେ ପଚାରି ବୁଝିବାକୁ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ, ହେଲେ ଉପଜିଲ୍ଲାପାଳ ମହାଶୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ କିଭଳି ଭାବେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏହି ଘୋଟାଲାରେ ଜଡ଼ିତ ଅଛନ୍ତି।
ମୋଟାମୋଟି ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ସତ ପଦାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।